ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ନିଜ ସ୍ତ୍ରୀର ବେକ କାଟି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। ଏହିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗ୍ରାମରେ। ଗ୍ରାମର ନାକଫଡ଼ି ମାଝୀ ଜନ୍ଦା ନିଜ ସ୍ତ୍ରୀ ଛଞ୍ଚାଳ ମାଝୀଙ୍କ ଗତକାଲି ବେକ କାଟି ନୃଶଂସ ଭାବେ ହତ୍ୟା କରିଥିବାର ଜଣାପଡ଼ିଛି। ଆଜି ସକାଳେ କଟାମୁଣ୍ଡା ଏବଂ ଧାରୁଆ ଅସ୍ତ୍ର ସହ ରାସ୍ତାରେ ଚାଲି ଚାଲି ପୋଲିସ ପାଖକୁ ଯାଉଥିବା ସମୟରେ ଜଙ୍ଖିରା ନିକଟରେ ତାଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ କେଉଁ କାରଣରୁ ଜନ୍ଦା ଏହିଭଳି ନୃଶଂସ ହତ୍ୟାକାଣ୍ଡ ଘଟାଇଛି ତାହା ଜଣାପଡ଼ିନାହିଁ। Bureau report, Kalinga focus.
ଘର ସାଥିରେ ଗଲା ଦୁଇ ତିନି ଥର ମୁଁ ଆଜ୍ଞା ଦେଖିଲି, ଯେତେବେଳେ ଆଗ ଦେଖିଲି ଏକାଥରେ ହାଣିଲି, ସଇଲା। ରାତି 3ଟାରେ ମୋ ପ୍ରସ୍ତୁତି ଆଜ୍ଞା ଏମିତି କଲା, ମୁଁ ଆଜ୍ଞା ପ୍ରସ୍ତୁତି ହାଣିଲି। ଆଉ ମୋ ପ୍ରସ୍ତୁତି ଦିନ ଆଜ୍ଞା ହେଲା, ମୁଁ ହାରିଲି। ମୁଁ ନହେଲେ ହାରିବା ଲୋକ ନୁହଁ ଆଜ୍ଞା। ଆଜ୍ଞା ମୂଲ କରେ ମୁଁ ଆଜ୍ଞା, ମୂଲ କରେ ଛୁଆ ଦୁଇଟାକୁ ଆଜ୍ଞା ପାଠ ପଢ଼େଇଲି। ଦେଖା ହୋଇଯିବି ଆଜ୍ଞା, ରାତି 10ଟାରେ କାମ କରି ପିଲାର କହିଲେ ଖାଇବାକୁ ଦେବିନି, ମାଇପ କହିବ ଖାଇବାକୁ ଦେବିନି। କହିଲେ କୁକୁଡ଼ା ବଡ଼ରୁ ଯାଉ ମରିଯାଉ, ବାବୁନ ଦେଇ ଖାଇଦଉ, ଠାକୁର ଖାଇଦଉ। ଏଇନା କଥାବାର୍ତ୍ତା ମତେ କରିବ ଆଜ୍ଞା ପୁଅ ମାଇପ କହୁ। ବଡ଼ ପିଲା ଚାକିରି କରିଦେଲି ଆଜ୍ଞା, ଗୋଟେ ଆର୍ମି ଚାକିରି କଲି, ଗୋଟେ କମ୍ପାନୀ ଚାକିରି କଲି ଆଜ୍ଞା। ଦେଖା ଆମେ ଦବୁନି କି ପୋଷିବୁନି ଆମେ।
ମଉସା, ମଉସା ରୁହ।
ତମକୁ କିଏ କହିଥିଲା ବଡ଼? ତମକୁ କିଏ ପାଠ ପଢେଇଲେ ମଣିଷ କରି?
Subscribe now and press the bell icon. Never miss an update.